ଗୋଟିଏ ଜିଲ୍ଲାକୁ ବ୍ୟାପିଲାଣି ଝାଡ଼ାବାନ୍ତି। ପ୍ରଥମେ ଯାଜପୁରରେ ଆତଙ୍କ ସୃଷ୍ଟି କରିଥିବା ଝାଡ଼ାବାନ୍ତି ଏବେ ପଡ଼ୋଶୀ ଜିଲ୍ଲା ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, ତା ସହିତ ଢେଙ୍କାନାଳ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ବ୍ୟାପିଛି। ଢେଙ୍କାନାଳରେ ହସ୍ପିଟାଲରେ ରୋଗୀଙ୍କୁ ଭେଟି ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅଧିକାରୀଙ୍କ ସହ ଆଲୋଚନା କରି ସ୍ଥିତି ଉପରେ ମଧ୍ୟ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁର ଅଧିକ ପ୍ରଭାବିତ ହୋଇଥିବାରୁ ସ୍ୱାସ୍ଥ୍ୟ ସଚିବ ଗ୍ରାଉଣ୍ଡରେ ସ୍ଥିତି ପରଖିବା ସହ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ବରୀ ଅଞ୍ଚଳରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ଜଳଖିଆ ଦୋକାନ, ମାଛ, ଦହିବରା ଦୋକାନ ସବୁକିଛିକୁ ବନ୍ଦ ରଖାଯାଇଛି। ଅନ୍ୟପଟେ ଭୁବନେଶ୍ୱରରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମ୍ ହସ୍ପିଟାଲ ନିକଟରେ ଜୋରଦାର ଯାଞ୍ଚ କରାଯାଇଛି। ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଯାଞ୍ଚ ହୋଇଛି। କଟକ ନରସିଂହପୁରରେ ଝାଡ଼ାବାନ୍ତି ଡିମୁରିଆ ଗ୍ରାମର ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ସେହିଭଳି ବାଙ୍କିର ଘୋଳପୁର ଗ୍ରାମରେ ଡାଇରିଆ ଆତଙ୍କ ଦେଖାଦେଇଥିବା ବେଳେ 60 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗାଁରେ ମେଡିକାଲ ଟିମ୍ ପହଞ୍ଚି ସମ୍ପୂର୍ଣ୍ଣ ଭାବେ ସ୍ଥିତି ଉପରେ ନଜର ରଖିଛି। ଢେଙ୍କାନାଳ ଜିଲ୍ଲା ଏନ୍ଏସିରେ 30ରୁ ଅଧିକ ଡାଇରିଆ ରୋଗୀ ଚିହ୍ନଟ ହୋଇଛନ୍ତି। ହସ୍ପିଟାଲ ଉପରେ ପ୍ରଶାସନ ନଜର ରଖିଥିବା ବେଳେ ଉଠା ଜଳଖିଆ ଦୋକାନୀ ଯେସବୁ ରହିଛନ୍ତି ସେସବୁକୁ ବନ୍ଦ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ଦିଆଯାଇଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଏବଂ ଧାମନଗରରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଭଦ୍ରକ ମେଡିକାଲ ନିକଟରେ ଥିବା ହୋଟେଲ, ଜଳଖିଆ ଦୋକାନକୁ ଯାଞ୍ଚ କରାଯାଉଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନରସିଂହପୁରରେ ଜଣଙ୍କର ମୃତ୍ୟୁ, ବାଙ୍କିରେ ମଧ୍ୟ ଆତଙ୍କ ଦେଖାଦେଇଛି। ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେ ପ୍ରଶାସନ କ'ଣ ପରାମର୍ଶ ଦେଉଛି। ଗରମ ଖାଦ୍ୟ ଖାଇବାକୁ ପରାମର୍ଶ ପ୍ରଶାସନ ପକ୍ଷରୁ ଦିଆଯାଉଛି। ଲୋକଙ୍କୁ ସତର୍କ କରାଯାଉଛି। ସବୁବେଳେ ଫୁଟା ପାଣି ପିଅନ୍ତୁ ବୋଲି ମଧ୍ୟ କୁହାଯାଉଛି ଯେ ଏ କ୍ଷେତ୍ରରେ କେମିତି ସଚେତନ ରହିବେ। ନଦୀ ଏବଂ ପୋଖରୀରେ ଗାଧୋଇବାକୁ ମନା କରାଯାଉଛି, ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଉଛି ଏବଂ ରଜ ଯେହେତୁ ଚାଲିଛି, ରଜ ପାଳନ ବେଳେ ଭୋଜି କରନ୍ତୁ ନାହିଁ ବୋଲି ମଧ୍ୟ କୁହାଯାଇଛି। ଅର୍ଥାତ୍ ଯେଉଁ ଜିଲ୍ଲାରେ ପ୍ରଥମେ ଆକ୍ରାନ୍ତଙ୍କ ସଂଖ୍ୟା ସାମ୍ନାକୁ ଆସିଥିଲା, ତାର ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଢେଙ୍କାନାଳର ଭୁବନରେ ପହଞ୍ଚି ଆଲୋଚନା ମଧ୍ୟ କରିଛନ୍ତି ଅଧିକାରୀଙ୍କ ସହିତ। ସେହିପରି ଯାଜପୁର ଅଧିକ ପ୍ରଭାବିତ ହୋଇଥିବାରୁ ସେଠାରେ ମଧ୍ୟ ସ୍ୱାସ୍ଥ୍ୟ ସଚିବ ପହଞ୍ଚି ବୈଠକ କରିଛନ୍ତି ଏବଂ କହିଛନ୍ତି ଯେ ଯେଉଁ ହିସାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲା, ଟିକିଏ ଥମିଥିବା କଥା ମଧ୍ୟ ସେ କହିଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିନେବା।
16 ଜୁନରୁ ଜୁଲାଇ 31 ପର୍ଯ୍ୟନ୍ତ ଏ ଦେଢ଼ ମାସ ବ୍ୟାପୀ ଚାଲିବ। ଏ କାର୍ଯ୍ୟକ୍ରମକୁ ଆଜି ଆମେ ଲଞ୍ଚ କରିଛୁ ଏବଂ ଭୁବନରେ ଯେଉଁ ଡାଇରିଆର ସ୍ଥିତି, ତାକୁ ମଧ୍ୟ ଆଜି ମୁଁ ଗୋଟେ ସମୀକ୍ଷା ବୈଠକରେ ଜିଲ୍ଲାପାଳ ଥିଲେ, ତା ସହିତ ଆମର ମାନ୍ୟବର ସାଂସଦ, ସମସ୍ତ ବିଧାୟକ, ମାନ୍ୟବର ମନ୍ତ୍ରୀଙ୍କର ପ୍ରତିନିଧି ମଧ୍ୟ ଥିଲେ। ଏଠି ଆମେ ଆଲୋଚନା କରିଛୁ। ଏ ପରିପ୍ରେକ୍ଷୀରେ ଗୋଟିଏ ଜଷ୍ଟ ଆପଣଙ୍କୁ କହିବାକୁ ଚାହେଁ ଯେ ଏଇ ଡାଇରିଆର ଇସ୍ୟୁ ଯାଜପୁର ଜିଲ୍ଲାରେ ଅଧିକା ସଂଖ୍ୟାରେ ହେଇଥିଲା ଏବଂ ଆମ ପାଖରେ ଯାହା ଡାଟା ଯେ 1200 ଉପରେ ପାଖାପାଖି ଓଡ଼ିଶାର ଯାହା ଡାଟା ଅଛି ହେଇଥିଲା, ସେଥିରୁ 1000ରୁ ଅଧିକା ଲୋକ ସୁସ୍ଥ ହେଇ ଘରକୁ ଫେରିଲେଣି। ଏବଂ ଯେହେତୁ ଯାଜପୁରର ପାଖ ଜିଲ୍ଲା, ଯେହେତୁ ଢେଙ୍କାନାଳ ସୁକିନ୍ଦା ଏରିଆକୁ ଭୁବନଟା ଲାଗିଛି, ତା ସହିତ ଆନନ୍ଦପୁର ସେପଟେ ଲାଗିଛି, ସେପଟେ ଭଦ୍ରକର ଲାଗିଛି ଧାମନଗର ଏରିଆ, ସେପଟେ କେନ୍ଦ୍ରାପଡ଼ାର କିଛି ଜିଲ୍ଲା ଲାଗିଛି। ଏ ଅଞ୍ଚଳରେ ଡାଇରିଆର ପ୍ରଭାବ ଯେହେତୁ ଥିଲା, ଅଛି ମଧ୍ୟ, ତାକୁ ଆମେ ଜନସଚେତନତା ମାଧ୍ୟମରେ ଆଜି ଆପଣ ଗୋଟେ ଭ୍ୟାନ୍ ଜିଲ୍ଲାକୁ ଜିଲ୍ଲା ବୁଲିବ, ଘରକୁ ଘର ଆଶା ଦିଦିମାନେ ଯିବେ, ORS tablet ଦିଆହେବ, ଛୋଟ ଛୁଆଙ୍କୁ ଆମେ ଜିଙ୍କ ଟ୍ୟାବଲେଟ୍ ମଧ୍ୟ ବାଣ୍ଟିଛୁ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଇବା ଏବଂ ବିଶେଷ କରି ଯେଉଁ ଡ୍ରିଙ୍କିଂ ୱାଟର ସୋର୍ସ ଗୁଡ଼ା ଅଛି ତାକୁ ଡିସଇନଫେକ୍ସନ୍ କରାଇବା ସେ ପ୍ରୋଗ୍ରାମ। ଅନ୍ୟଟି ହେଲା ଯେ ଯେଉଁମାନଙ୍କର ଏଠି ତ ସେମିତି ସିରିୟସ୍ ଇସ୍ୟୁ ନାହିଁ, କିନ୍ତୁ ଆମେ preventive is more important than cure, ତ ପ୍ରିଭେଣ୍ଟିଭ୍ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ଏ ଅଞ୍ଚଳର ଏଠି ଆମେ ତାର ସମୀକ୍ଷା କରିଥିଲୁ।
ରିଭ୍ୟୁ କରିବା ପାଇଁ ଆସିଥିଲୁ, ଦେଖିବାକୁ ଆସିଥିଲୁ କି ଆମର ପ୍ରିଭେଣ୍ଟିଭ୍ ମେଜର୍ସ କେମିତି ଚାଲିଛି। ଯାହା ଆମ ପାଖରେ ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ଯାଇଛି, ସେ ଅନୁସାରେ ଆମ ପାଖରେ ବର୍ତ୍ତମାନ ଇନପେସେଣ୍ଟ ହେଇକି ଆପ୍ରକ୍ସିମେଟଲି 240 ଲୋକ ଅଛନ୍ତି। ଗତକାଲି କିଛି ନୂଆ ଆଡ଼ମିସନ୍ ହେଇଛି। ଆଜି ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ନୂଆ ଆଡ଼ମିସନ୍ ଅଲରେଡ଼ି ହେଇସାରିଛି 8ଟା, ସକାଳେ 8ଟାରୁ। କିନ୍ତୁ ଏଥିରେ ଗୋଟେ ପଜିଟିଭ୍ ଜିନିଷ ଦେଖିବାକୁ ପାଇଲୁ କି ଇଭେନ୍ ଭେରି ମାଇଲ୍ଡ କେସେସ୍ ବର୍ତ୍ତମାନ ହସ୍ପିଟାଲକୁ ଆସୁଛି। ସେଟା ଗୋଟେ ଭଲ ଚେଞ୍ଜ ପ୍ୟାଟର୍ନ ଆମେ ଦେଖିବାକୁ ପାଉଛୁ, କାହିଁକି ୟା ପୂର୍ବରେ ସିରିୟସ୍ କେସେସ୍ ହେଲେ ଯାକେ ଲୋକ ଆସୁଥିଲେ ଆମର ହେଲ୍ଥ ଫେସିଲିଟିକୁ। କିନ୍ତୁ ଆଜି ଯେତିକି କେସେସ୍ ଆସିଛି ପ୍ରାୟ ମାଇଲ୍ଡ କେସେସ୍। ସେଟା ଗୋଟେ ଭଲ ପ୍ୟାଟର୍ନ, କାହିଁକି ଏମିତି ଯେତେବେଳେ ସିମ୍ପଟମ୍ ଆରମ୍ଭ ହେଉଛି ସେ ଟାଇମ୍ରେ ଆସିଲେ ଲୋକଙ୍କର it is easier to treat them and recovery B ସେତିକି ଶୀଘ୍ର ହେଇପାରିବ। That is one positive ଜିନିଷ। ଗୋଟେ କନସର୍ନ ଆମ ପାଖରେ ବର୍ତ୍ତମାନ ରହୁଛି କି ବହୁତ ଲୋକ ବର୍ତ୍ତମାନ ହସ୍ପିଟାଲ ଆଡମିସନ୍ ହେଇସାରିଲା ପରେ ମେଡ଼ିକାଲ ଆଡ଼ଭାଇସ୍ ବିରୁଦ୍ଧରେ ସେମାନେ ଡିସଚାର୍ଜ ନେଇକିରି ପଳେଇ ଯାଉଛନ୍ତି। ସେଟା ଆମେ ବହୁତ କାଉନସିଲିଂ କରିବାକୁ ଆମେ କହିଦେଇଛୁ କି ସେମିତି କରନ୍ତୁ ନାହିଁ। ଆପଣମାନଙ୍କ ଦ୍ୱାରା ବି ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଯଦି ମେଡ଼ିକାଲ ଆଡ଼ଭାଇସ୍ ଆପଣଙ୍କୁ ରହିବା ପାଇଁ ମିଳୁଛି, ତେବେ ଆପଣ ଆମର ମେଡ଼ିକାଲ ଅଫିସର ମାନେ, ଡକ୍ଟରମାନଙ୍କର ପରାମର୍ଶକୁ ସ୍ୱୀକାର କରନ୍ତୁ ପ୍ଲିଜ୍। ଯେତିକି ଦିନ ସେମାନେ କହୁଛନ୍ତି, ସେତିକି ଦିନ ଆପଣ ହସ୍ପିଟାଲରେ ରହନ୍ତୁ।
ଦୁଇଟା ଆଉଟବ୍ରେକ୍ ଏବେ ପର୍ଯ୍ୟନ୍ତ କଟକ ଜିଲ୍ଲାରେ ଆମକୁ ଦେଖିବାକୁ ମିଳୁଛି। ଗୋଟେ ଆଉଟବ୍ରେକ୍ ହେଇଥିଲା ଝିଙ୍କିରିଆରେ, ଯେଉଁକି ଆମର କଟକ ସଦରରେ ଅଛି, 42 ମୌଜା ପାଖରେ। ସେଠି ସବୁ ସୁସ୍ଥ ହେଇକି ଘରକୁ ଫେରି ଯାଇଛନ୍ତି। ସେଠି ଆଉଟବ୍ରେକ୍ ହେଇଥିଲା, ପ୍ରାଇମରୀ ରିଜନ୍ ଅଛି, ଗୋଟେ ଭୋଜି ହେଇଥିଲା ଗୋଟେ ମନ୍ଦିରରେ, ସେଠି ପାଣି ଷ୍ଟୋର କରିକି ରଖାଯାଇଥିଲା, ସେଥିପାଇଁ ହେଇଥିଲା ଏମିତି ପ୍ରାଇମରୀ ଜଣାପଡ଼ିଛି। ସମସ୍ତଙ୍କୁ ଟ୍ରିଟମେଣ୍ଟ କରିକି ଘରକୁ ଛଡ଼ା ହେଇଛି। ସେ ସୋର୍ସ ବନ୍ଦ କରିକି ତାହାର ଚେକିଂ କରାଯାଇଥିଲା, ବଟ୍ ସେ ସୋର୍ସରେ କିଛି ବାହାରିଲା ନାହିଁ। ଆମେ ଟ୍ୟାଙ୍କରରୁ ପାଣି ଦେଇଥିଲୁ, ତ ଏବେ ପୁଣି ସେ ସୋର୍ସରୁ ଡିସଇନଫେକ୍ଟ କରିକି ଆରମ୍ଭ ହେଇଛି। ସେଠି ସୋର୍ସର କିଛି ଅସୁବିଧା ନଥିଲା। ସେକେଣ୍ଡ ଆଉଟବ୍ରେକ୍ ଆମର ଏବେ ପ୍ରକୃତରେ ଯେଉଁ ଚାଲିଛି, ସେଟା ବାଙ୍କିରେ ଚାଲିଛି। ସେଠି ପାଖାପାଖି 40 ଜଣ ଟ୍ରିଟମେଣ୍ଟ ନେଉଛନ୍ତି, ସବୁ ସୁସ୍ଥ ଅଛନ୍ତି। ଆମର CHC ବାଙ୍କି और ଆଠଗଡ଼ ଯେଉଁ ଆମର SDH ଅଛି, ସେଠି ସବୁ ଟ୍ରିଟମେଣ୍ଟ ନେଉଛନ୍ତି, ସବୁ ଠିକ୍ ଅଛନ୍ତି। ସେଠିର ସାମ୍ପଲ୍ସ ଯେଉଁ ଅଛି, ୱାଟର ସାମ୍ପଲ୍ସ, ସେଟା ପଠାଇଛି ଲ୍ୟାବକୁ, ସେଟା ରିପୋର୍ଟ ଆଜି ଆସିଯିବ। ବଟ୍ ଯେତେବେଳେ ଆମକୁ ଫର୍ଷ୍ଟ ପେସେଣ୍ଟ ଆସିଲା, ସେତେବେଳେ ଆମେ ସେଠୁ ୱାଟର ସୋର୍ସ ବନ୍ଦ କରିକି ଟ୍ୟାଙ୍କରରେ ପାଣି ଦେଉଛୁ।